ନମସ୍କାର, ଜୟ ଜଗନ୍ନାଥ ଦର୍ଶକଗଣ। ଆଜି ବହୁତ ଦିନ ପରେ ଆଣିଛି ଗୋଟେ ସ୍ୱାଦିଷ୍ଟ ରାଜମା ରେସିପିର ଭିଡ଼ିଓଟି। ଚାଲନ୍ତୁ, ଅତି କମ୍ ମସଲା ଓ ସହଜ ଭାବେ କେମିତି ବନେଇବା ଏଇ ରାଜମା ତରକାରୀ। ସ୍ୱାଗତ ଜଣାଉଛି ଆପଣଙ୍କୁ ନୟାଗଡ଼ ମାଇଲ୍ସ ଚ୍ୟାନେଲରେ। ମୁଁ ଏଇଠି 2 କପ୍ ରାଜମା ନେଇଯାଇଛି। ଭଲ ଭାବରେ ୟାକୁ ଧୋଇକି ମୁଁ ରାତି ସାରା ୟାକୁ ଭିଗେଇ ଦେଇଛି। ଆଉ ୟାକୁ ଆମେ ସିଝିବା ପାଇଁ ନେବି ଏଇଠି ଗୋଟେ କୁକରଟା। ଏବେ ଏଇ କୁକରରେ ଆମେ ସବୁ ରାଜମା ପକାଇ ନେବା ଆଉ ପାଣିର ଲେଭେଲ୍ ଆମେ ସେତିକି ରଖିବା ଯେତିକି ରାଜମା ଅଛି, ଆଉ ଟିକେ ଅଧିକ ନେବା। ଆଉ ଗୋଟେ କଥା, ଏଇଠି ମୁଁ ଲୁଣ ପକାଉନି। ଲୁଣ ଆମେ ତରକାରୀ କଲାବେଳକୁ ପକାଇବା। ଲୁଣ ଏବେ ପକାଇଦେଲେ କ'ଣ ହେବ? ରାଜମାଟା ଯେତେବେଳେ ସିଝି ଆସିବ, ଏଇଟା ଟାଇଟ୍ ହେଇଯିବ ଥଣ୍ଡା ହେଇସାରିଲା ପରେ। ତ ୟାକୁ ଏବେ ଆମେ 6ରୁ 7ଟା ସିଟି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ହ୍ୱିସଲ୍ ଦେଇଦେବି। ଆଉ ଦେଖନ୍ତୁ, ସିଝି ସାରିଲା ପରେ ଏ ଦେଖ କେମିତି ଦେଖାଯାଉଛି, ରାଜମା ପୁରା ନରମ ହେଇଯାଇଛି। ଏବେ ଚାଲନ୍ତୁ, ୟାକୁ ଏବେ ମସଲାରେ କଷି ନେବା। ମସଲା ପାଇଁ ମୁଁ ଏଇଠି ସେ କୁକରରେ ନେଇଯିବି 3ରୁ 4 ବଡ଼ ଚାମଚ ସୋରିଷ ତେଲ, 2ଟା ତେଜପତ୍ର, ଗୋଟା ଜିରା ଗୋଟେ ଚାମଚ ପକାଇଦେବା ଆଉ ଗୋଟେ ତାଟିଆ ପିଆଜ, ରସୁଣ ଅର୍ ଅଦା ଛେଚା ପକାଇକି ଆମେ ଘାଣ୍ଟି ଦେବା। ୟା ପରେ ଆମେ 2ଟା ବଡ଼ ଟମାଟର ଏମିତି ଚପ୍ କରିକି ପକାଇଦେବା। ତାପରେ ଲଙ୍କାଗୁଣ୍ଡ ଆଉ ଏଇଠି ମୁଁ 3 ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇଛି। ୟା ପରେ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁଯାୟୀ ଏଇ ଟାଇମ୍ରେ ଆମେ ପକାଇବା। ଆଉ ମସଲା ନ ଲାଖିଯିବ ବୋଲି ଏଇ କୁକରରେ ଆମେ ଟିକେ ପାଣି ମନ୍ଦେ ଦେଇଦେବା କରିକି ୟାକୁ ଆମେ ସିଝିବା ପାଇଁ 5ରୁ 7 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏବେ ଦେଖିବା, ମସଲା ଭଲସେ ଆମର ସିଝି ଆସିଲାଣି, ଟମାଟର ବି ସିଝିଗଲାଣି। ଏବେ ଏଇଥିରେ ଆମେ ପକାଇଦେବା ରାଜମା। ଆଉ ଯେହେତୁ ଆମେ ଓଡ଼ିଆ ଘରର ଲୋକ, ତ ଆଳୁ ତ ପକାଇବା ବନୁଛି। ଆଳୁ ଏଥିରେ ଏମିତି କାଟିକି ମୁଁ 2ଟା ପକାଇ ଦେଇଛି। ଆଉ ୟାକୁ ଭଲରେ ମିକ୍ସ କରିଦେବା। ଆଉ ୟାକୁ ସିଝିବା ପାଇଁ ଆମେ ଗରମ ପାଣିର ବ୍ୟବହାର କରିବା। ଆପଣ ଏଇ ରାଜମା ଯେଉଁ ସିଝା ରାଜମାର ପାଣିଟା ବି ପକାଇ ପାରିବେ, ਪਰ ମୁଁ ଏଥିରେ ପାଣି ପକାଉନି। ସେଇ ପାଣି ତ ମୁଁ ନର୍ମାଲ ଗରମ ପାଣି କରିକି ମୁଁ ଏଇଥିରେ ଯେତିକି ଆପଣଙ୍କ ଗ୍ରେଭି ଦରକାର ସେତିକି ହିଁ ପାଣି ପକାନ୍ତୁ। ପକାଇ ସାରିଲା ପରେ ମୁଁ ଗୋଟେ ସିଟି ଦେଇଦେବି ହାଇ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଆମର ରାଜମା ରେଡ଼ି ହେଇଯାଇଛି। ୟାକୁ ଆପଣ ଗରମ ଭାତରେ ଖାଇପାରିବେ ୟା ରୁଟିରେ ଖାଇପାରିବେ। ନିଶ୍ଚିତ ବନେଇକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।